ଆଜାଦୀ କେ ଅମୃତ ମହୋତ୍ସବ ପାଳନ ଅବସରରେ ସ୍ୱାଧୀନତାର 79 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ବିଜେପି ପକ୍ଷରୁ ବିଧାୟକ ଅମରେନ୍ଦ୍ର ଦାସ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଶତାଧିକ ବିଜେପି କର୍ମୀଙ୍କ ସହ ଗାନ୍ଧୀ ଛକ ନିକଟରୁ ତ୍ରିରଙ୍ଗା ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ସ୍ଥାନୀୟ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ଏହି ଅବସରରେ ପ୍ରତ୍ୟେକ ଘରେ ତ୍ରିରଙ୍ଗା ପତାକା ଲଗାଇ ଆନନ୍ଦ ଉଲ୍ଲାସର ସହିତ ସ୍ୱାଧୀନତାର 79 ବର୍ଷ ପୂର୍ତ୍ତି ପାଳନ କରିବାକୁ ବିଜେପି ପକ୍ଷରୁ ନିବେଦନ କରାଯାଇଛି।
ଆମେ ସମସ୍ତେ ଭାରତୀୟ 140 କୋଟି ଗୋଟିଏ ପତାକା ତଳେ ଆମେ ସମ୍ମାନ ଜଣାଉ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆମର ଅଖଣ୍ଡତା ଉପରେ ଯେଉଁଠି ପ୍ରଶ୍ନ ଆସିବ, ଯେଉଁ ଦେଶ ପ୍ରଶ୍ନ ଆସି ଉଠେଇବ, ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଏଇ ନିକଟ ଅତୀତରେ ଆମେରିକାର ଯେଉଁ ଭୂମିକା, ଆମେ ତାକୁ ନିନ୍ଦା କରୁଛୁ, ଯେଉଁଠିକି ସାରା ବିଶ୍ୱକୁ ଗୋଟେ ପରିବାର ଭଳି ଭାରତ ଦେଖୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାରମ୍ବାର କହି ଆସନ୍ତି ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ଆମର ପରିବାର। ଏଭଳି ଯେଉଁ ପାତର ଅନ୍ତର ନୀତି କରୁଛି, 50% ଟାରିଫ ଲଗେଇଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆପଣ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଆମର ସାରା ଦେଶବାସୀଙ୍କୁ, ଆମେ ସ୍ୱଦେଶୀ ଆପଣେଇବା ଏବଂ ଆମେ ବିଦେଶୀ ଯେଉଁ ଆମେରିକାର ପ୍ରଡ଼କ୍ଟକୁ ଆମେ ବର୍ଜନ କରିବା। ସିଏ ଆମ ଉପରେ କ'ଣ ଟାରିଫ ଲଗାଇବ? 140 କୋଟି ଯେତେବେଳେ ଲୋକ ତାଙ୍କ ସାମଗ୍ରୀକି ବର୍ଜନ କରିବେ, ସିଏ କାଙ୍ଗାଳ ହେଇଯିବ, ସିଏ ଆମକୁ ନାଲି ଆଖି କ'ଣ ଦେଖେଇବ? ତେଣୁ ଆଜି ସମସ୍ତେ ଭାରତୀୟ ଏକତ୍ରିତ ହେଇଛନ୍ତି ଏବଂ ଏ ଗୋଟେ ମେସେଜ, ଆମେ ସମସ୍ତେ ଏକାଠି ହେଇକି ରହିଛୁ 140 କୋଟି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।